ଭୟଙ୍କର ମୋଡ଼ରେ ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ମିସାଇଲ୍ ମାଡ଼। ବିଭିନ୍ନ ସହର ଉପରେ ଏକା ସମୟରେ ବିଭିନ୍ନ ରକମର ମିସାଇଲ୍ ଆକ୍ରମଣ ହୋଇଛି, ଯେଉଁଥିରେ 18 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 130ରୁ ଅଧିକ ଆହତ ହୋଇଥିବା ସୂଚନା ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ବଡ଼ କଥା ହେଉଛି ଯେ ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଜେଲେନ୍ସ୍କିଙ୍କ ଅନୁସାରେ ୟୁକ୍ରେନ୍ର ଏୟାର ଡିଫେନ୍ସ ସିଷ୍ଟମକୁ ଦୁର୍ବଳ କରିବାକୁ ଏଭଳି ଆକ୍ରମଣ କରିଛନ୍ତି ପୁତିନ। ଏକା ସାଙ୍ଗରେ ମିସାଇଲ୍ ଆକ୍ରମଣ ହେବାରୁ ଏହାକୁ ରୋକିବାରେ ୟୁକ୍ରେନ୍ର ଏୟାର ଡିଫେନ୍ସ ଫେଲ୍ ମାରିଥିଲା। ଫଳରେ ଏହା ବିଭିନ୍ନ ସହରର ଜନବସତି ଇଲାକାରେ ଆପାର୍ଟମେଣ୍ଟ ଉପରେ ପଡ଼ିଥିଲେ। ଏଥିରେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛି ୟୁକ୍ରେନ୍। ଅନ୍ୟପଟେ ଏହାର ମୁହଁ ତୋଡ଼ ଜବାବ ଦିଆଯିବ ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ ଆକ୍ରମଣ ନେଇ ରୁଷିଆ ପକ୍ଷରୁ କିଛି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ୟୁକ୍ରେନରେ ଭୟଙ୍କର ମିସାଇଲ୍ ଆକ୍ରମଣ, ୟୁକ୍ରେନ୍ର ଏୟାର ଡିଫେନ୍ସ ଉପରେ ହମଲା ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୟଦ ଅହସାନୁଲ ହୋଦା ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ସୟଦ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଯାହା ବର୍ତ୍ତମାନ ପାଇଁ ସୂଚନା ମିଳିଛି, ଯୋଉ ୟୁକ୍ରେନ୍ ଉପରେ ଯୋଉ ହମଲା ହେଇଛି ତାହାକୁ ଜେଲେନ୍ସ୍କି ମଧ୍ୟ କହିଛନ୍ତି କି ଯୋଉ ୱେଭ୍ ଅଫ ମିସାଇଲ ଆଟାକ୍, ମାନେ ଅର୍ଥାତ୍ ମିସାଇଲର ଗୋଟେ ଯୋଉ ଏତେ ସଂଖ୍ୟାରେ ଏକା ଥରେ ମିସାଇଲ ଆକ୍ରମଣ ହେଇଛି, ଯୋଉଥିରେ ୟୁକ୍ରେନର ବିଭିନ୍ନ ସହର, ଖାସ କରି ଆମେ ଦେଖିବା ଦୁଇଟା ଯୋଉ ମୁଖ୍ୟ ସହର, ବଡ ବଡ ସହର ଅଛି, ଖାର୍କିଭ ଆଉ କିଭ୍, ଏ ଦିଟା ସହର ଉପରେ ଏମିତି ମିସାଇଲ ଆକ୍ରମଣ ହେଇଥିଲା କି ତାହାକୁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ତାକୁ ରୋକି ପାରିଲାନି, ଯୋଉଥିପାଇଁ କି ତାର ଆପାର୍ଟମେଣ୍ଟ ଯୋଉଠି ସାଧାରଣ ଲୋକମାନେ ରହନ୍ତି ସେଠିକି ଆଟାକ୍ ହେଇଥିଲା, ଯୋଉ ମିସାଇଲ ଗୁଡାକ ପଡିଥିଲା। ଆଉ ବର୍ତ୍ତମାନ ଯାହା ଜେଲେନ୍ସ୍କି ଯାହା ସୂଚନା ହଉଛି, ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି 18 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଆଉ 130ରୁ ଅଧିକ ଆହତ ହୋଇଛନ୍ତି। କିନ୍ତୁ ଆଉ ସେଇ ଯୋଉ 130 ଜଣ ଆହତ ହୋଇଛନ୍ତି ସେମାନଙ୍କ ଭିତରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। କିନ୍ତୁ ଯାହା କହିବା କଥା, ଯୋଉ ଜେଲେନ୍ସ୍କି ଯାହା କହୁଛନ୍ତି ଆଉ ଯୋଉ ଭଳିଆ ଷ୍ଟାଇଲରେ ଆକ୍ରମଣ ହେଇଛି ତାକୁ ଦେଖିଲେ ଲାଗିଲେ ଆମେ ଯେମିତି କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଆମେ ଦେଖିଥିଲୁ ହମାସ ଯେମିତି ହମଲା କରିଥିଲା ଇସ୍ରାଏଲ ଉପରେ, ଅର୍ଥାତ୍ ଏମିତି ଭାବରେ ଆଟାକ୍ କରିଥିଲା କି ତାର ଯୋଉ ଏୟାର ଡିଫେନ୍ସ ସିଷ୍ଟମ କାମ କରିନଥିଲା। ବହୁତ ଷ୍ଟ୍ରଙ୍ଗ ଏୟାର ଡିଫେନ୍ସ ସିଷ୍ଟମ ଥିଲା ଇସ୍ରାଏଲର, ତାପରେ ବି ତାକୁ ଭେଦ କରିକି ସେ ମିସାଇଲ ଗୁଡାକ ଯାହା ପଡିଥିଲା ଯୋଉ ଇସ୍ରାଏଲ ଉପରେ, ସେମିତି ଦେଖିବା ଯଦି ୟୁକ୍ରେନ୍ ଉପରେ ସେଇ ଭଳିଆ ଧରଣର ହମଲା କରିଛି ବର୍ତ୍ତମାନ ଇସ୍ରାଏଲ, ସରି ୟୁକ୍ରେନ୍, ଯୋଉଥିରେ କି ବହୁ ଲୋକଙ୍କର ମାନେ ଆପାର୍ଟମେଣ୍ଟ ଉପରେ ପଡିଛି। କିନ୍ତୁ ଯଦି ଦେଖିବା ରୁଷିଆ ପକ୍ଷରୁ ଯାହା କୁହାଯାଉଛି କି ଏଇ ଯୋଉ ଆକ୍ରମଣ ହେଇଛି ତାହା କୌଣସି ସାଧାରଣ ଲୋକଙ୍କ ଉପରେ କରାଯାଇନି କିମ୍ବା କୌଣସି ଆପାର୍ଟମେଣ୍ଟ ଉପରେ କରାଯାଇନି, ସେଇ ସବୁ ଇଲାକାରେ କରାଯାଇଛି ଯୋଉଠି କି ଦେଖିବା କି ଯୋଉ ତାଙ୍କର ୱିପନ, ଯୋଉଟା ଅସ୍ତ୍ରଶସ୍ତ୍ର ନିର୍ମାଣ ହଉଥିଲା ବା ଗଚ୍ଛିତ ରଖାଯାଇଛି, ସେଇ ସବୁ ଇଲାକାକୁ ଚିହ୍ନଟ କରାଯାଇ ୟୁକ୍ରେନ୍ ଟାର୍ଗେଟ କରିଥିବା, ୟୁକ୍ରେନର ସେଇ ସବୁ ଇଲାକାକୁ ଟାର୍ଗେଟ କରାଯାଇଥିବା ରୁଷିଆ ପକ୍ଷରୁ କୁହାଯାଇଛି। କିନ୍ତୁ ଯାହାକୁ ଜେଲେନ୍ସ୍କି ଅସ୍ୱୀକାର କରିଛନ୍ତି। ଜେଲେନ୍ସ୍କିଙ୍କ କହିବା କଥା ଏ ଯୋଉ ଆଟାକ୍ ହେଇଛି ଏଟା ସାଧାରଣ ଲୋକଙ୍କ ଉପରେ ହେଇଛି, ୟୁକ୍ରେନ୍ ଉପରେ ହେଇଛି, ଏଟା ରୁଷିଆର ସୁଚିନ୍ତିତ ଚାଲ ଗୋଟେ ଯୋଜନା, ଯାହାକୁ କି ସେ କୌଣସି ମତେ ଯୁଦ୍ଧ ଜିତିବାକୁ ଏଭଳି ପ୍ରୟାସ କରୁଛନ୍ତି। କିନ୍ତୁ ଏ ନେଇକି ସେ ଜୋରଦାର ଜବାବ ଦେବେ ବୋଲି କହିଛନ୍ତି, ଏହାର ମୁହଁତୋଡ଼ ଜବାବ ଦେବେ ମଧ୍ୟ ଜେଲେନ୍ସ୍କି କହିଛନ୍ତି।
ବିଲକୁଲ, ଜେଲେନ୍ସ୍କି ମଧ୍ୟ କହିଛନ୍ତି ଯେ ଏହାର ମୁହଁତୋଡ଼ ଜବାବ ଦିଆଯିବ, ଅର୍ଥାତ୍ ୟୁକ୍ରେନ୍ ମଧ୍ୟ ଆଗକୁ ଗୋଟେ ବଡ଼ ଷ୍ଟେପ୍ ନେଇପାରେ ସୟଦ, ଇଏ ଆଶଙ୍କା ବି କରାଯାଇପାରେ। ଅନ୍ୟପଟେ ଯେହେତୁ ଆପାର୍ଟମେଣ୍ଟ ଉପରେ ଆକ୍ରମଣ ହୋଇଛି, ହମଲା ହୋଇଛି, 18 ଜଣଙ୍କ ମୃତ୍ୟୁ ହୋଇଛି, 130ରୁ ଅଧିକ ଆହତ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇପାରେ, ସ୍ଥିତି ମଧ୍ୟ ଆଗକୁ ଆହୁରି ଗମ୍ଭୀର ହୋଇପାରେ ବୋଲି ଆମେ ଆଶଙ୍କା କରିବା। ଧନ୍ୟବାଦ ସୟଦ।